या देवी सर्वभूतेषु शान्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜି ମହାଅଷ୍ଟମୀ। ଆଜି ଦିନରେ ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କୁ କଖାରୁ ଫୁଲ ଓ ଦୁବ ଅର୍ପଣ କରାଯାଏ। ବିଶ୍ୱାସ ଅଛି ଯେ ଗୋଟିଏ କଖାରୁ ଫୁଲ ମାଙ୍କୁ ଲକ୍ଷେ ସ୍ୱର୍ଣ୍ଣ କମଳ ତୁଲ୍ୟ ପ୍ରିୟ ହୋଇଥାଏ। ଏହି ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ଭାଇ ଜୁଇତିଆ ଓଷା ପାଳନ କରିଥାନ୍ତି। ଭାଇଙ୍କର ଶୁଭମନାସୀ ଭଉଣୀମାନେ ମାଙ୍କୁ ଅର୍ପିତ ଦୁବ ଆଣି ଭାଇଙ୍କୁ ଛୁଆଇଥାନ୍ତି। ଏହି ଦିନରେ 64 ଯୋଗିନୀ ମଧ୍ୟ ପୂଜା ପାଇଥାନ୍ତି। ଆସନ୍ତୁ ଦେଖିବା ଅଷ୍ଟମୀ ତିଥିରେ ଆଜି ବିଭିନ୍ନ ପୂଜା ମଣ୍ଡପରେ କେମିତି ରହିଛି ପରିବେଶ। ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା। ସୁନା ରୂପା ମେଢ଼ରେ ସୁସଜ୍ଜିତ ଅଛନ୍ତି ମା ଜଗତ ଜନନୀ। ଆଜି ଦିନରେ 64 ଯୋଗିନୀ ମଧ୍ୟ ପୂଜା ପାଇଥାନ୍ତି ଏବଂ ମାଙ୍କ ପୂଜା ପାଇଁ ଏକ ପ୍ରଶସ୍ତ ତିଥି ହେଉଛି ମହାଅଷ୍ଟମୀ। ଜଗତ ଜନନୀ ଦୁର୍ଗା ଗୌରୀ ବେଶରେ ପୂଜା ପାଇଥାନ୍ତି। ଏଥିସହ ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାରେ ଭାଇଜୁନ୍ତିଆ ଓଷା ପାଳନ କରାଯାଏ। ଭାଇଙ୍କର ଶୁଭମନାସୀ ଭଉଣୀମାନେ ମାଙ୍କୁ ଅର୍ପିତ ଦୁବ ଆଣି ଭାଇଙ୍କୁ ଛୁଆଇଥାନ୍ତି। ମାଙ୍କ ଅପୂର୍ବ ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିଛି। ବିଶେଷ କରି ମହିଳାମାନେ ଏହି ଦିନ ଅଷ୍ଟମୀ ଓଷା କରିଥାନ୍ତି ଏବଂ ମାଙ୍କୁ ଫୁଲ, ଫଳ, ଅର୍ଘ୍ୟ ଅର୍ପଣ କରନ୍ତି। ନବରାତ୍ର ପୂଜାକ୍ରମେ ଆଜି ହେଉଛି ମାଙ୍କର କାଳରାତ୍ରି ବେଶ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା ପ୍ରକୋପ ଥମିବା ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ରାଜଧାନୀରେ ମହାମାୟାଙ୍କୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ତୋରଣ ହୋଇଛି ଶହୀଦନଗର ଦୁର୍ଗା ମଣ୍ଡପରେ। ଠିକ୍ ସେହିଭଳି ପୁରୁଣା ଷ୍ଟେସନ ବଜାରରେ ବିକ୍ରମ ବେତାଳଙ୍କ ରୋଚକ କାହାଣୀ ମୁଖ୍ୟ ଆକର୍ଷଣ ହୋଇଛି। ସେପଟେ କରୋନା କଟକଣା ହଟିବା ପରେ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ପୂଜା ମଣ୍ଡପରେ ନୂଆ ନୂଆ ଥିମ୍ ସହ ତୋରଣମାନ ଶୋଭା ପାଉଛି। ସେପଟେ ଆଜି ଶକ୍ତିପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେବ। ସୁନା ଓ ରୂପା ଅଳଙ୍କାରରେ ସୁସଜ୍ଜିତ ଅଛନ୍ତି ଦେବୀ ଦୁର୍ଗା ଏବଂ ଏଥିସହ ନାଚ ଗୀତ ସହ ଜମୁଛି ପାର୍ବଣର ମାହୋଲ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।